ପାନୀୟ ଜଳ ପାଇଁ ଗରା ଓ ବାଲ୍ଟି ଧରି ରାସ୍ତା ଅବରୋଧ କଲେ ଚିତ୍ତଲପୁର ଗ୍ରାମବାସୀ। ମିଳିଥିବା ସୂଚନା ମୁତାବକ, କୁମୁଣ୍ଡା ଗ୍ରାମ ପଞ୍ଚାୟତଟି 11ଟି ୱାର୍ଡକୁ ନେଇ ଗଠିତ। ଦୀର୍ଘ 20 ବର୍ଷ ହେବ ପ୍ରତ୍ୟେକ ୱାର୍ଡକୁ ପାଣି ଯୋଗାଇ ଦେବା ନିମିତ୍ତ ପାଇପ୍ ଓ ଟ୍ୟାପ୍ର ସଂଯୋଗ କରାଯାଇଥିଲା। ଏହାପରେ ସମସ୍ତ ୱାର୍ଡକୁ ଜଳ ଯୋଗାଣର ବ୍ୟବସ୍ଥା ହୋଇଥିଲେ ମଧ୍ୟ 10 ନମ୍ବର ୱାର୍ଡକୁ ଏଯାଏଁ ପାନୀୟ ଜଳ ଆସିପାରିଲା ନାହିଁ। ଉକ୍ତ ୱାର୍ଡରେ ପ୍ରାୟ 200 ଲୋକ ବସବାସ କରିଆସୁଛନ୍ତି। ଏଠାରେ ଦୁଇଟି ନଳକୂପ ଥିଲେ ମଧ୍ୟ ସେଠାରୁ ବାହାରୁଥିବା ପାଣି ଅନେକ ଲୋକ ରୋଗଗ୍ରସ୍ତ ହୋଇସାରିଲେଣି। ତେଣୁ ଏହି ପାନୀୟ ଜଳ ସମସ୍ୟା ନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ଆଜି ବାଧ୍ୟ ହୋଇ ଚିତ୍ତଲପୁର ଗ୍ରାମର ମହିଳାମାନେ ଗରା ଓ ବାଲ୍ଟି ଧରି ରାସ୍ତା ଉପରେ ଧାରଣା ଦେଇଥିଲେ। ପୋଲିସ ପ୍ରଶାସନ ଆସି ବୁଝାସୁଝା କଲା ପରେ ରାସ୍ତା ଅବରୋଧରୁ ଓହରିଥିଲେ। ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।